Welcome ପିଲାମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଗ୍ରାମାରର ସେକେଣ୍ଡ ପାର୍ଟ ପଢ଼ିବା, ପଦବିନ୍ୟାସ। ଆମେ ପଦ କ'ଣ ପଢ଼ିଥିଲେ ଏବଂ ତାପରେ ଆମେ ଆଜି ଡିସ୍କସ୍ କରିବା ଭଲ ଭାବରେ ପଦବିନ୍ୟାସ କ'ଣ ଏବଂ ବାକ୍ୟରେ ନ ଏବଂ ନାହିଁର ବ୍ୟବହାର ଆମେ ଆଜି ଶିଖିବା। ତ ପିଲାମାନେ ସମସ୍ତେ ଲାଇକ୍ ସେୟାର କରନ୍ତୁ ଆଉ ନୋଟ୍ କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଦେଖ ପିଲାମାନେ, କିଛି ଏକ୍ଜାମ୍ପଲ୍ ନେବା, କିଛି ଉଦାହରଣ ନେବା, ତାପରେ ଆମେ ଷ୍ଟାର୍ଟ କରିବା ବାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଦେଖ, କହି ବୋଲିପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। କହି ବୋଲିପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ, ଅର୍ଥାତ୍ ଭଲ ଭାବରେ କହିବାର ଜଣାଥିଲେ ଆମେ ଖରାପକୁ ମଧ୍ୟ ଭଲ ଭଳି ସାବ୍ୟସ୍ତ କରିପାରିବା ବା ଆମେ ଖରାପକୁ ଟିକେ ଉଧାର ରଖିକି ଭଲ ଭାବରେ ନେଇପାରିବା। ତ କହିବା ଜଣା ହେଉଛି ବାକ୍ୟର ଗଢ଼ାର ଗୋଟେ କୌଶଳ। ଦେଖ, ଯାହାର କହିବା ଶୈଳୀ ଯେତେ ସୁନ୍ଦର ଥିବ, ସେ ଦେଖ ସେ ବୁଝେଇ ପାରୁଥିବ ଅନ୍ୟକୁ, ଯେତେ ତା'ର କମ୍ୟୁନିକେସନ୍ ସ୍କିଲ୍ ଯେତେ ଭଲ ଥିବ, ସେ ନିଶ୍ଚିନ୍ତ ତା'ର ସବୁବେଳେ ପଜିଟିଭ୍ ରହିପାରୁଥିବ ବା କିଛି ତା'ର ନିଶ୍ଚିନ୍ତ କଥାରେ କଳି ଥିଲେ ମଧ୍ୟ ନିଜକୁ ମେଣ୍ଟେନ୍ କରିପାରୁଥିବ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ତ ଏଗୁଡ଼ିକୁ ବାକ୍ୟରେ ପଦବିନ୍ୟାସ କୁହାଯାଏ। ମନେ ରଖ, ପଦବିନ୍ୟାସ କାହାକୁ କୁହାଯାଏ ନା ବାକ୍ୟଟିକୁ ଶୁଦ୍ଧ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ। ଯେମିତିକି ଆମେ ବାକ୍ୟକୁ ଠିକ୍ ଭାବେ ଆରେଞ୍ଜ କରିବା, କାହା ଉପରେ କ'ଣ ରଖିବା, ତାକୁ ଆମେ ଠିକ୍ ସଜେଇ, ତା'ର ସଜ୍ଜୀକରଣକୁ କ'ଣ କହନ୍ତି ପିଲାମାନେ? ବାକ୍ୟ ଯେତେବେଳେ ପଦ ଅଛି, ପଦର ସଜ୍ଜୀକରଣକୁ ଆମେ କହିବା ପଦବିନ୍ୟାସ। ଓକେ, ତ ଦେଖ, ରାମଚନ୍ଦ୍ର ରାବଣକୁ ବଦ୍ଧ କଲେ। ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ। ଏଠାରେ କର୍ତ୍ତା କିଏ ନା କିଏ? ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା। କରିଥିଲେ ବୋଲି ତାଙ୍କ ହେଉଛି କ୍ରିୟାପଦ। ଅର୍ଥାତ୍ ଆମେ ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରଖିବା। ତ ପିଲାମାନେ ନୋଟ୍ କର, 1 ନମ୍ବର, ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ବ୍ୟବହାର କରାଯାଏ। ପିଲାମାନେ ସମସ୍ତେ ବୁଝିପାରିଲ? ଠିକ୍ ଅଛି। ସଜ୍ଜୀକରଣର ବା ପଦବିନ୍ୟାସ କହିଲେ ଆମେ କାହା ପରେ କ'ଣ ରଖିବା ଉଚିତ। ଓକେ, ଏବେ ଯିବା ଦ୍ୱିତୀୟ ବା 2 ନମ୍ବର ପଏଣ୍ଟକୁ। ଅକ୍ଷୟ ଭଲ ଗୀତ ଗାଇଲେ। କିଏ ନା ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଠାରେ ଗାଇଲେ ହେଉଛି କ୍ରିୟାପଦ ଆଉ ଗୀତ ହେଉଛି ଆମର କର୍ମପଦ ଓ ଗୀତ ପରେ ଗାଇଲେ ରହିଛି, ଅର୍ଥାତ୍ ଏଠି ଗାଇଲେ ହେଉଛି କ୍ରିୟାପଦ। କର୍ତ୍ତା କିଏ? ଅକ୍ଷୟ। ଗାଇଲେ ହେଉଛି କ୍ରିୟାପଦ, ଆଉ ଯେଉଁ ରହିଲା କର୍ମ, ଗୀତ ରହିଲା କର୍ମ, ଆଉ ଗୀତ ପରେ ରହୁଛି ଗାଇଲେ, ଅର୍ଥାତ୍ କର୍ମ ପରେ ରହିଲା କ୍ରିୟା। ତ ଦେଖ ପିଲାମାନେ, ବାକ୍ୟ ଯଦି କ୍ରିୟା ସକର୍ମକ ଥାଏ, ଆମେ ଜାଣିଛ ସକର୍ମକ ଅକର୍ମକ କ୍ରିୟା ଥାଏ। ଯଦି ସକର୍ମକ କ୍ରିୟା ଥାଏ ତେବେ କ୍ରିୟାପଦଟି ଆମେ କ'ଣ କରିବ? ପଦଟି କ୍ରିୟାପଦ ପୂର୍ବରୁ କର୍ମପଦ ରହିବ। ମନେ ରହିଲା? ଯଦି ବାକ୍ୟରେ ସକର୍ମକ କ୍ରିୟା ଥାଏ ତାହେଲେ କ'ଣ କରିବା ଆମେ? କର୍ମପଦଟିକୁ କ୍ରିୟାପଦରେ ପୂର୍ବରୁ ବ୍ୟବହାର କରିବା। ଯେମିତି ରହିଲା ଗାଇଲେ ପୂର୍ବରୁ ରହିଛି ଗୀତ। କର୍ମପଦ, କର୍ମ କହିଲେ କ'ଣ ନା ବାକ୍ୟରେ କର୍ତ୍ତା କ୍ରିୟା ଛାଡ଼ିଦେଲା ପରେ ଆଉ ଯେଉଁଗୁଡ଼ା ପଦ ରହିବ ତାକୁ ଆମେ କର୍ମ କହିବା। ଠିକ୍ ଅଛି। ବାକ୍ୟରେ କର୍ତ୍ତା କ୍ରିୟାପଦ ଏସବୁ ଛାଡ଼ିଦେଲା ପରେ ଯଦି ଏକ୍ଜାମ୍ପଲ୍, ସିଏ ଗୀତ ଗାଇଲେ, ସିଏ ଗାଇଲେ, ଅକ୍ଷୟ ଗାଇଲେ, ତାପରେ ଆଉ କ'ଣ ଗୀତ ରହିଲା, ଏଇଟା ଗୋଟେ କର୍ମ ହେଇଗଲା। ଓକେ, ତ ଦେଖିବା ଆମେ 3 ନମ୍ବର ପଏଣ୍ଟକୁ। 2 ନମ୍ବର ପଏଣ୍ଟ ମନେ ରଖିଲ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। କ୍ଲିଅର? ଏବେ ଆସିବା 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟ କ'ଣ କହୁଛି ନା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। କିଏ ଦେଲେ ନା ପଣ୍ଡିତ। କାହାକୁ ଦେଲେ? ଶିଷ୍ୟମାନଙ୍କୁ। କ'ଣ ଦେଲେ? ଉପଦେଶ ଦେଲେ। ଏଠି କର୍ତ୍ତା କିଏ? କମେଣ୍ଟ କର ପିଲାମାନେ, କର୍ତ୍ତା କିଏ ନା କର୍ତ୍ତା ହେଉଛି କିଏ ଏଠି? ପଣ୍ଡିତ। କ୍ରିୟା କ'ଣ ନା ଦେଲେ। କାହାକୁ ଦେଲେ ନା ଶିଷ୍ୟମାନଙ୍କୁ ଦେଲେ। କ'ଣ ଦେଲେ? ଉପଦେଶ ଦେଲେ। ପିଲାମାନେ, ଯେଉଁଠି ଏକ ବା ଏକାଧିକ ବା ଦୁଇଟି କ'ଣ ଥିବ, କର୍ମ ଥିବ, ଏଠି ଦୁଇଟି କର୍ମକୁ ଅଲଗା ଅଲଗା ନେବା। ଓକେ, ତ ଗୋଟେ ହେଉଛି ପିଲାମାନେ କ'ଣ ନା ଗୋଟେ ହେଉଛି ଗୌଣ କର୍ମ, ଆଉ ଗୋଟେ ଥାଏ ମୁଖ୍ୟ କର୍ମ। ଆମେ ଡିସ୍କସ୍ କରିବା ତ ମୁଖ୍ୟ କର୍ମ କ'ଣ ଆଉ ଗୌଣ କର୍ମ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଭଲ ଭାବରେ ଦେଖିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି ପଣ୍ଡିତ ହେଉଛନ୍ତି କର୍ତ୍ତା, କ୍ରିୟା ହେଲା ଦେଲେ, ଆଉ ଦୁଇଟା ଶବ୍ଦ ରହିଲା ଶିଷ୍ୟମାନଙ୍କୁ ଆଉ ଉପଦେଶ। ଏମାନଙ୍କ ଭିତରୁ ଦୁଇଟା କର୍ମ ରହିଗଲା। ଏଇ କର୍ମକୁ ଆମେ କାହାକୁ କହିବା ଗୌଣ କର୍ମ ଏବଂ କାହାକୁ ଆମେ କହିବା ମୁଖ୍ୟ କର୍ମ? ଦେଖ ନା, ଯେଉଁଟା ଦେଖ ପିଲାମାନେ, ମୁଖ୍ୟ କର୍ମ ଏଠି କିଏ ରହିବ ନା ଉପଦେଶ ହେଲା ମୁଖ୍ୟ କର୍ମ। କାହିଁକି ନା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ତ ମୁଁ କହିବି ପଣ୍ଡିତ ଉପଦେଶ ଦେଲେ, ତ ଏଠି ମେନ୍ ଶିଷ୍ୟମାନଙ୍କୁ ନା ଉପଦେଶ ଦେଲେ, କ'ଣ ଦେଲେ ପଚାରିବ ନା ଉପଦେଶ ଦେଲେ। ତେଣୁ ଏଠି ଗୌଣ ମୁଖ୍ୟ କର୍ମ ହେଲା ଉପଦେଶ ଏବଂ ତା ବାଦେ ଆଉ ଯାହା ରହିଲା ଶିଷ୍ୟମାନଙ୍କୁ, ଏଇଟା ହେଇଯିବ ଗୌଣ କର୍ମ। ବୁଝିପାରିଲ ମୁଖ୍ୟ କର୍ମ କେଉଁଟା? ଯେଉଁଟା କ୍ରିୟା ସହିତ ଅଧିକ ଇମ୍ପୋର୍ଟାଣ୍ଟ ଥିବ। ପଣ୍ଡିତ ଉପଦେଶ ଦେଲେ, ମୁଁ କହିବି ପଣ୍ଡିତ କ'ଣ ଦେଲେ ନା ଉପଦେଶ ଦେଲେ, ଏଇଟା ହେଇଯିବ ମୁଖ୍ୟ କର୍ମ ଆଉ ଶିଷ୍ୟମାନଙ୍କୁ ହେଇଯିବ ଗୌଣ କର୍ମ। ସମସ୍ତେ ବୁଝିପାରିଲ? କ୍ଲିଅର? ଯିବା 4 ନମ୍ବର ପଏଣ୍ଟକୁ। ହେ ଭଗବାନ। ତ 4 ନମ୍ବରରେ ଦୁଇଟି ବାକ୍ୟ ଅଛି, ହେ ଭଗବାନ ମୋତେ ରକ୍ଷା କର, ଆଉ ମୋତେ 2 ନମ୍ବର ଅଛି ମୋତେ ଶକ୍ତି ଦିଅ ପ୍ରଭୁ। ତ ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ଏଇଟା ହେଉଛି ସମ୍ବୋଧନ ପଦ। କାହିଁକି? ଯେଉଁ ବାକ୍ୟରେ ଆମେ କାହାକୁ ଡାକିବା ଅଲଗା ଶୈଳୀରେ ସମ୍ବୋଧନ ରୂପରେ, ମୁଁ କହିବି ହେ ବାଳକ, ହେ ପିତା, ହେ ମାତା, ଏଇଟା ହେଇଯିବ କ'ଣ? ସମ୍ବୋଧନ। ସମ୍ବୋଧନ ଅର୍ଥରେ ମୁଁ ବ୍ୟବହାର କଲି। ତେଣୁ ଭଗବାନ ଆଉ ପ୍ରଭୁ ସମ୍ବୋଧନ ପଦ। ଆଉ ଗୋଟେ ତୁମେ ହିଣ୍ଟ ପାଇଥିବ, ତ ଏଠି କ'ଣ କରାଯାଇଛି ନା ସମ୍ବୋଧନ ପଦ ପରେ ପରେ ଗୋଟେ ଏକ୍ସକ୍ଲାମେଟୋରୀ, ଆମେ ଯେଉଁ ଓଡ଼ିଆରେ କହୁଛେ ବିସ୍ମୟ ସୂଚକ ସଂକେତ ଅଛି, ହେଲା, ଏକ୍ସକ୍ଲାମେଟୋରୀ ମାର୍କ ବା ବିସ୍ମୟ ସୂଚକ ମାର୍କଟି ଅଛି ବା ସଂକେତ ଅଛି। ଏଇଥିରେ ଆମେ ଜାଣିବା ଏଇ ପଦଟି ହେଉଛି ସମ୍ବୋଧନ ପଦ। ତ ବାକ୍ୟରେ ସବୁବେଳେ ସମ୍ବୋଧନ ପଦକୁ ଆଇଦର ଆମେ ଆରମ୍ଭରେ ଲେଖିବା ଅର୍ ଶେଷରେ। ବାକ୍ୟର ଆରମ୍ଭରେ ଲେଖିପାରିବା, ନହେଲେ ଶେଷରେ ଲେଖିବା, ତାର ସେମିତି ମଝିରେ ଲେଖିବା ନାହିଁ। ତୁମେ ଯାହାକୁ ଡାକୁଛ, ଭାଇ ଭାଇ ଖାଇବା ଆସ, ଡାକୁଛ ନା ନାହିଁ? ବା ଖାଇବା ଆସ ଭାଇ, ଏମିତି ବି ଆମେ ଲେଖୁଛେ। ତେଣୁ ଆଇଦର ଆମେ ତାକୁ ପ୍ରଥମରେ ଲେଖିବା, ବାକ୍ୟ ଆରମ୍ଭରେ ଲେଖିବା କିମ୍ବା ବାକ୍ୟର ଶେଷରେ ଲେଖିବା। ଏଇ ପଏଣ୍ଟକୁ ନୋଟ୍ କର। ଏବେ ଯିବା 5 ନମ୍ବର ପଏଣ୍ଟ। ତ 5 ନମ୍ବର ପଏଣ୍ଟ ପିଲାମାନେ କ'ଣ କହିଛି? 5 ନମ୍ବର ପଏଣ୍ଟ ପିଲାମାନେ କ'ଣ କହିଛି? ଏବେ ଆଲୋଚନା କରିବା 5 ନମ୍ବର ପଏଣ୍ଟ। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ଏଠି କ'ଣ ହେଇଛି ନା ବିଶେଷତା ପ୍ରକାଶ କରେ, ଅର୍ଥାତ୍ ବିଶେଷ ପଦ ଏଠି କିଏ କମେଣ୍ଟ କରେ ପିଲାମାନେ? ଫାର୍ଷ୍ଟ ଅଫ୍ ଅଲ୍ ତୁମେ କମେଣ୍ଟ କର, ଏଠି ବିଶେଷ୍ୟ ପଦ କିଏ? ଚତୁର ଲୋକ ସବୁଠି ଜିତନ୍ତି, ଏଠି ବିଶେଷ୍ୟ ପଦ କିଏ ପିଲାମାନେ? ବିଶେଷକୁ ଯିଏ ବିଶେଷଣ କଥା କହୁଛି ବିଶେଷତା କହିପାରିବା, ଆମେ କହିପାରିବା ବିଶେଷତା। ଏଠି କ'ଣ ମୁଁ କହିବି ଲୋକ, ଲୋକ ହେଉଛି ବିଶେଷ୍ୟ, ନାଉନ୍ ବା ପଦ ବା ନାମବାଚକ ପଦ। ଲୋକ ସବୁଠି ଜିତନ୍ତି, କେଉଁ ଭଳିଆ ଲୋକ ନା ଚତୁର ଲୋକ। ତାହେଲେ ଏଇଟା ହେଲା ବିଶେଷତା। କାହିଁକି ନା ବିଶେଷକୁ ଯିଏ ବିଶେଷଣ କରିବ, ଯିଏ ଅଧିକ ବର୍ଣ୍ଣନା କରିବ, ଏକ୍ସପ୍ଲେନ୍ କରିବ, ତାକୁ ଆମେ କହିବା ବିଶେଷତା ବା ଚତୁର ଲୋକର ବିଶେଷତା ପ୍ରକାଶ କରେ। ତ ଚତୁର ୱାର୍ଡ଼ ହେଇଯିବ ବିଶେଷତା। ବାକ୍ୟରେ ବିଶେଷଣ ପଦ, ଏଟା ହେଲା ବିଶେଷଣ ପଦ ଚତୁର। ବାକ୍ୟରେ ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବସେ। ତ ମୁଁ କହିବି ତୁମେ କେମିତିଆ ଡ୍ରେସ୍ ପିନ୍ଧିଛ? ନା ଆଜି ମୁଁ ରେଡ଼୍ କଲର୍ ବା ନାଲି ଡ୍ରେସ୍ ପିନ୍ଧିଛି। ନାଲି ଡ୍ରେସ୍, ଡ୍ରେସ୍ ପୂର୍ବରୁ ନାଲି ଲାଗିଲା। ବା ତୁମେ କେଉଁ ଥାଳିରେ ଭାତ ଖାଉଛ? ନା ମୁଁ ସିଲଭର ଥାଳିରେ ଭାତ ଖାଉଛି। ତେଣୁ ସବୁବେଳେ ମନେ ରଖିବା, ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବ୍ୟବହାର କରେ। ଏବେ ଯିବା 6 ନମ୍ବର ପଏଣ୍ଟକୁ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଆଚ୍ଛା, ଏଠି ପିଲାମାନେ କର୍ତ୍ତା କିଏ ନା ସୁରେନ୍ଦ୍ର, କିନ୍ତୁ ସେ ଜମିଦାରଙ୍କ ପୁଅ। ଏଠି ଜମିଦାରଙ୍କ ପୁଅ ସହିତ ସମ୍ବନ୍ଧିତ ଅଛି। ଜମିଦାରଙ୍କ ପୁଅ ସହିତ ସେ ଜମିଦାରଙ୍କ ପୁଅ, ଏଠି କ'ଣ ହେଇଛି? ଜମିଦାରଙ୍କ ସହିତ ସମ୍ବନ୍ଧ କରାଯାଇଛି, ଅର୍ଥାତ୍ ଜମିଦାର ନିଜେ ନୁହନ୍ତି, ଜମିଦାରଙ୍କ ପୁଅ ସହିତ ସମ୍ବନ୍ଧ କରାଯାଇଛି। ତେଣୁ ବାକ୍ୟରେ ସମ୍ବନ୍ଧ ପଦ ସବୁବେଳେ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ମନେ ରଖିଲ, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ବୁଝିପାରିଲ? ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଏଠି ଜମିଦାର ସହିତ ସମ୍ବନ୍ଧିତ ଅଛି, ତେଣୁ ପୂର୍ବରେ ବସିଲା। ନାଇଁ, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ପଦ ସବୁବେଳେ ସମ୍ବନ୍ଧିତ ପଦ ପୂର୍ବରୁ ବସିବ। ଓକେ, ବୁଝିହେଲା?
ଯେ ଜମିଦାରଙ୍କ ସହିତ ସମ୍ବନ୍ଧିତ, ଅର୍ଥାତ୍ ଜମିଦାର ସୁରେନ୍ଦ୍ର ୱାର୍ଡ଼ଟି, ଜମିଦାର ୱାର୍ଡ଼ଟି ସୁରେନ୍ଦ୍ର ପୂର୍ବରୁ ହିଁ ବ୍ୟବହାର କରାଗଲା। ବୁଝିପାରିଲ? ଏବେ ଯିବା 7 ନମ୍ବର ପଏଣ୍ଟ। ସକାଳେ କାମ ଆରମ୍ଭ ହୁଏ। ସକାଳେ କାମ ଆରମ୍ଭ ହୁଏ। ପିଲାମାନେ, ତୁମେ ଜାଣିଛ ସପ୍ତମୀ ବିଭକ୍ତି ଅଛି ଆମର। ସପ୍ତମୀ ବିଭକ୍ତି କେତେବେଳେ ହୁଏ? ଗୋଟେ ଅଛି ସ୍ଥାନାଧିକରଣ ସପ୍ତମୀ, ଗୋଟେ ଅଛି କାଳାଧିକରଣ ସପ୍ତମୀ, ଗୋଟେ ଅଛି ବିଷୟାଧିକରଣ ସପ୍ତମୀ। ତ ଏଠି ସକାଳେ ଅଧିକରଣ କାରକ ଅଛି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ତେଣୁ ବାକ୍ୟର ଆରମ୍ଭରେ ଅଛି। ମନେ ରଖିବା, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ମନେ ରଖିଲ? ନୋଟ୍ କର, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ, ସକାଳେ, ସନ୍ଧ୍ୟାବେଳେ। ଓକେ, ତାପରେ ଯିବା 8 ନମ୍ବର ପଏଣ୍ଟ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା, ଅର୍ଥାତ୍ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଛି। ଗୁରୁତ୍ୱ ଆରୋପିତ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ବସିପାରେ। ତୁମର କାମ ହେଉଛି ଘର ଜଗିବା। ତ ତୁମର କାମ ହେଉଛି ଉପରେ ଗୁରୁତ୍ୱ ଦିଆହେଉଛି, ତେଣୁକରି ଏଣୁ ଏହା ବାକ୍ୟ ଆରମ୍ଭ ରହିଛି। ତେଣୁ ଆରମ୍ଭରେ ବା ଶେଷରେ ଯାହାଟି ଆମେ ରଖିପାରିବା। ନୋଟ୍ କର, ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ ବା ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ବୁଝିହେଲା? ବାକି ଟିକେ ଉଦାହରଣ ଦେଖିଦିଅ, ମନେ ରହିଯିବ। 9 ନମ୍ବର ପଏଣ୍ଟକୁ ଯିବା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। କାହା ବିନା? ରମେଶଙ୍କ ବିନା ଏ କାମଟି ହୋଇପାରିବ ନାହିଁ। ଏଠାରେ ହଁ, ଏଠି ମୁଁ ତୁମକୁ କହିଥିଲି ନ ଆଉ ନାହିଁ କାହିଁକି ଲାଗିବା, କେଉଁଠି ଲାଗିବା, ଏବେ ପଢ଼ିବା। ଦେଖ, ଏଠାରେ ବିନା ଅବ୍ୟୟ ପଦ ଲଗାଯାଇଛି। ଏହା ରମେଶ ସହିତ ସମ୍ବନ୍ଧିତ, ତ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ ବାକ୍ୟରେ ପଦନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ରମେଶଙ୍କ ବିନା, ତା ବିନା, ମୋ ବିନା, ଏସବୁ ଜିନିଷ। ଓକେ, ଏବେ ଯିବା 10 ନମ୍ବର ପଏଣ୍ଟ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତ ବାପା ଜେଜେଙ୍କର ଯତ୍ନ ନିଅନ୍ତି ଆଉ ଜେଜେମାଙ୍କର ବି ଯତ୍ନ ନିଅନ୍ତି। ବିଭିନ୍ନ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ସବୁବେଳେ ବିଭକ୍ତି ଲାଗିବ, ଯେମିତି ବାପାଙ୍କୁ, ଜେଜେଙ୍କୁ, ବାପାଙ୍କର, ଜେଜେଙ୍କର। 11 ନମ୍ବର, ପ୍ରଥମ ହେଉଛି ଚନ୍ଦ୍ରମୋହନ କଟକ ଗଲା ନାହିଁ, କାଲି ତମେ ଘରେ ନଥିଲ। ହଁ, ଦେଖ, 11 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। କେଉଁଠି ଆମେ ନ ନାହିଁ ବ୍ୟବହାର କରିବା? ଦେଖ, ପ୍ରଥମ ବାକ୍ୟରେ ନାହିଁ ଗଲା, ଗଲା ପରେ ଲାଗିଛି ନାହିଁ। ଚନ୍ଦ୍ରମୋହନ କଟକ ଗଲା, ତାପରେ ଲାଗିଛି ନାହିଁ। ଓ ଦ୍ୱିତୀୟ ବାକ୍ୟରେ କାଲି ତମେ ଘରେ ନଥିଲ, ନଟା ଥିଲ ପୂର୍ବରୁ ବସିଲା, ଅର୍ଥାତ୍ କ୍ରିୟାପଦ ପୂର୍ବରୁ ବସିଲା, ବୁଝିଲା? ତ କ'ଣ କରିବା ନା, ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲା ପୂର୍ବରୁ ବସିଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ଲାଗିବ, ବସିବ ଓ ନ କ୍ରିୟାପଦ ପୂର୍ବରୁ ବସିବ। ମନେ ରଖିବ, ନାହିଁ ଶବ୍ଦଟି କ୍ରିୟାପଦ ପରେ ବ୍ୟବହାର କରାଯାଏ ଆଉ ନ ପଦଟି କ୍ରିୟାପଦ ପୂର୍ବରୁ ବ୍ୟବହାର କରାଯାଏ। କ୍ଲିଅର ସମସ୍ତେ? ନ ନାହିଁ ବୁଝିଲ? କ୍ଲିଅର ସମସ୍ତେ? ତ ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି, ଲୋଗୋ ମଧ୍ୟ ସେଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର। ତୁମେ ତାକୁ ଡାଉନଲୋଡ଼୍ କରିକି ତୁମେ ଅନେକ ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍ ଏବଂ ତୁମର ଅନଲାଇନ୍ ଟେଷ୍ଟ, ସବୁ notification, chat, doubt clear class କରିପାରିବ। ଏବେ ଯିବା 12 ନମ୍ବର ପଏଣ୍ଟକୁ। ରାଘବ, ଦେଖ, 12 ନମ୍ବର ପଏଣ୍ଟ ଦେଖ, ରାଘବ କ, 12 ନମ୍ବର କ ପଏଣ୍ଟ କ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଭଲ ଭାବେ ଲକ୍ଷ୍ୟ କର, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟେ ଦେଲେ। ବାପା ବହିଟେ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକକୁ ଘରେ ଦେଖାଗଲା। ମିତା ଘରେ ଶିକ୍ଷକକୁ ଦେଖାଗଲା। ମିତା ଶିକ୍ଷକକୁ ଘରେ ଦେଖାଗଲା। ମିତା ଘରେ ଶିକ୍ଷକକୁ ଦେଖାଗଲା। ବାକ୍ୟରେ କରଣ, ସମ୍ପ୍ରଦାନ, ଅପଦାନ ଓ ଅଧିକରଣ କାରକର ପଦକର୍ମରେ ପରେ ବା ପୂର୍ବରୁ ବ୍ୟବହାର ହୋଇପାରେ। ତେଣୁ ଏଠି ଦୁଇ ଦୁଇଟି ଲାଗିଲା। ଦେଖ କ'ଣ ହେଇଛି ଏଠି ନା, ବାକ୍ୟରେ କରଣ, ସମ୍ପ୍ରଦାନ, ଅପଦାନ ଓ ଅଧିକରଣ କାରକର ପଦ କର୍ମର ପଦ ପରେ ବା ପୂର୍ବରୁ ବ୍ୟବହାର ହୋଇପାରେ। ଯେମିତି ମିତା ଶିକ୍ଷକଙ୍କୁ ଘରେ ଦେଖାଗଲେ ବା ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ବୁଝିହେଲା? ଏସବୁ ପଦ କ'ଣ ହେଇଛି ନା ଅଧିକରଣ କାରକର ପଦ କର୍ମ ପରେ ବା କର୍ମ ପୂର୍ବରୁ ଆମେ ବ୍ୟବହାର କରିପାରିବା। ଶିକ୍ଷକଙ୍କୁ ତାପରେ ଘରେ ଲେଖା ହେଲା, ତାପରେ ଏଠି କ'ଣ ହେଲା? ଶିକ୍ଷକଙ୍କୁ ପୂର୍ବରୁ ଲାଗିଗଲା ଘରେ। ବୁଝିପାରିଲ? ଓକେ, ଏ ତ ପାଖାପାଖି ପ୍ରାୟ ଶେଷ ହୋଇଯାଇଛି। ତାପରେ ପ୍ରଶ୍ନାବଳୀ ବି କରିବ। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। କେଉଁଠି ବସେ କମେଣ୍ଟ କର। ବାକ୍ୟରେ ନାହିଁ ଆଉ ନ କେଉଁଠାରେ ରହିବା ଉଚିତ, ପଢ଼ା ହେଲା ଏବେ। ବାକ୍ୟରେ ସମବାୟ କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ, ପଢ଼ା ହେଇଛି। ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟରେ କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ଆଉ ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ପଦ ନାହିଁ ଆବଶ୍ୟକ କେଉଁଠି ବ୍ୟବହାର କରାଯାଏ, ଆଉ ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ। ତୁମେ ଯଦି ତୁମ ପାଖରେ ବହି ନାହିଁ, ତୁମେ PDF file ମଧ୍ୟ ତୁମେ ପାଇପାରିବ ମାଇ ଏଜୁକେସନ୍ ଆପ୍ଲିକେସନରୁ। ଲାଇଭ୍ କ୍ଲାସ୍, ରେକର୍ଡ଼ିଂ କ୍ଲାସ୍ କରିପାରିବ ଏବଂ ତୁମେ ଅନଲାଇନ୍ ଟେଷ୍ଟ ଦେଇପାରିବ, ଡାଉଟ୍ କ୍ଲାସ୍ କରିପାରିବ, ଚାଟିଂ କରିପାରିବ। ସେଥିରେ ସବୁ ସୁବିଧା ଅଛି। ତ ଡାଉନଲୋଡ଼ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.